Welcome to my channel Study Help to You.
Friends, good night. Welcome to Study Help to You. ଆଜି ଆମେ ସଏଲ୍ ଆଣ୍ଡ ମିନେରାଲ୍ସ ଅର୍ଥାତ୍ ଶିଳା ଓ ଖଣିଜ ପଦାର୍ଥ ଏଇ ଟପିକ୍ ଉପରେ ଆଲୋଚନା କରିବା। ଠିକ୍ ଅଛି। ପ୍ରଥମେ ଆମେ ଦେଖିବା ପୃଥିବୀ। ପୃଥିବୀ ଏକ ଚଳନଶୀଳ ଗ୍ରହ। ପୃଥିବୀ ହେଉଛି ଏକ ଚଳନଶୀଳ ଗ୍ରହ। ପୃଥିବୀର ଅଭ୍ୟନ୍ତର କେତେକ ସ୍ତର ଦ୍ୱାରା ଗଠିତ। ବିଭିନ୍ନ ପ୍ରକାର ସ୍ତର ନେଇକି ଆମର ପୃଥିବୀର ଇନର ପାର୍ଟଟା ବା ଅଭ୍ୟନ୍ତର ଗଠିତ ହୋଇଥାଏ। ଠିକ୍ ଅଛି। ତିନୋଟି ସ୍ତରକୁ ନେଇ ପୃଥିବୀର ଅଭ୍ୟନ୍ତର ଗଠିତ, ତାହା ଆମେ ଜାଣିବାକୁ ପାଇବା। ପ୍ରଥମେ ହେଉଛି ଭୂତ୍ୱକ, ଦ୍ୱିତୀୟରେ ରହୁଛି ମଧ୍ୟମଣ୍ଡଳ ବା ମାଣ୍ଟାଲ, ଇଂରାଜୀରେ କୁହାଯାଏ ମାଣ୍ଟାଲ ବା ମଧ୍ୟମଣ୍ଡଳ। ତୃତୀୟରେ ରହୁଛି କେନ୍ଦ୍ରମଣ୍ଡଳ ବା କୋର୍। ଏହି ତିନୋଟି ସ୍ତରକୁ ନେଇ ଆମର ପୃଥିବୀର ଅଭ୍ୟନ୍ତର ଗଠିତ ହୋଇଛି। ଠିକ୍ ଅଛି। ତାପରେ ଦେଖିବା ଭୂତ୍ୱକ। ଭୂତ୍ୱକ କ'ଣ? ଭୂତ୍ୱକ ହେଉଛି ସବୁଠାରୁ ଉପର ସ୍ତରକୁ ଆମେ ଭୂତ୍ୱକ କହିଥାଉ। ତ୍ୱକର ଅର୍ଥ ହେଉଛି ଚର୍ମ। ତାହେଲେ ଭୂ ଅର୍ଥ ପୃଥିବୀର ଚର୍ମ, ତାକୁ ଆମେ କହିପାରିବା ଭୂତ୍ୱକ। ଦ୍ୱିତୀୟ ପଏଣ୍ଟ ଆସୁଛି, ଏହା କଠିନ ଓ ସବୁଠାରୁ ପତଳା ସ୍ତର। ଏହା ପତଳା ସ୍ତର ଏବଂ ସବୁଠାରୁ କଠିନ ଅଟେ, ଯାହାକି ହେଉଛି ଭୂତ୍ୱକ। ତାପରେ ଦେଖିବା ଯେ ଭୂତ୍ୱକ ଆଉ କ'ଣ ହେଇପାରେ। ଏହା ମହାଦେଶ ତଳେ 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇକି ରହିଛି। ଭୂତ୍ୱକ 50 କିଲୋମିଟର ପର୍ଯ୍ୟନ୍ତ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଛି। ଏବଂ ମହାସାଗର ତଳେ ଏହାର ବିସ୍ତୃତି କେତେ? 5 କିଲୋମିଟର। ଅର୍ଥାତ୍ ମହାଦେଶ ମଧ୍ୟରେ 50 କିଲୋମିଟର ଥିବାବେଳେ ମହାସାଗର ତଳେ ଏହା 5 କିଲୋମିଟର ପର୍ଯ୍ୟନ୍ତ ଗଭୀରତା ପର୍ଯ୍ୟନ୍ତ ରହିଅଛି। ଭୂତ୍ୱକର ମହାଦେଶୀୟ ଅଂଶକୁ ଆମେ କହିପାରିବା, ଠିକ୍ ଅଛି, ଭୂତ୍ୱକର ମହାଦେଶୀୟ ଅଂଶକୁ ଆମେ କହିବା ସିଆଲ ସ୍ତର। ଭୂତ୍ୱକର ମହାଦେଶୀୟ ଅଂଶ ହେଲା ସିଆଲ ସ୍ତର, ଯେଉଁଟାକୁ ଆମେ ସର୍ଟରେ କହିପାରିବା ସିଆଲ। ସିଲିକା ଏବଂ ଆଲୁମିନାରେ ଗଠିତ। ସିଲିକା ଓ ଆଲୁମିନାରେ ଗଠିତ ହେଉଛି ଭୂତ୍ୱକର ମହାଦେଶୀୟ ଅଂଶ। ସର୍ଟରେ ଆମେ କହିପାରିବା ସିଲିକା ଓ ଆଲୁମିନାକୁ ସିଆଲ ଏବଂ ସିଆଲ ସ୍ତର, ଏହାକୁ ମହାଦେଶୀୟ ଅଂଶକୁ ସିଆଲ ସ୍ତର ବୋଲି କୁହାଯାଏ। ଦ୍ୱିତୀୟରେ ଦେଖିବା ମହାସାଗରୀୟ ସ୍ତର। ମହାସାଗରୀୟ ସ୍ତରକୁ ଆମେ ସୀମା ବୋଲି କହିବା। ମହାସାଗରୀୟ ସ୍ତରକୁ ନେଇ ଗଠିତ ସିଲିକା ଓ ମ୍ୟାଗ୍ନେସିୟମ ଅର୍ଥାତ୍ ସୀମା। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଦେଖିବା ମହାଦେଶ। ମହାଦେଶ କାହାକୁ ନେଇ ଗଠିତ? ମହାଦେଶୀୟ ଭୂତ୍ୱକୁ ନେଇ ମହାଦେଶ ଗଠିତ। ମହାସାଗର ଆମର କାହାକୁ ନେଇ ଗଠିତ? ମହାସାଗର ଆମର ଯାଉଅଛି ମହାସାଗରୀୟ ଭୂତ୍ୱକରେ। ଦୁଇ ପ୍ରକାର ଭୂତ୍ୱକ ରହିଛି, ମହାଦେଶୀୟ ଭୂତ୍ୱକ ଆଣ୍ଡ ମହାସାଗରୀୟ ଭୂତ୍ୱକ। ମହାଦେଶ ରହିଲା ମହାଦେଶୀୟ ଭୂତ୍ୱକରେ ଏବଂ ମହାସାଗର ରହିଲା ମହାସାଗରୀୟ ଭୂତ୍ୱକରେ। ଇଏ ଜଳଭାଗ ଏବଂ ସ୍ଥଳଭାଗକୁ ନେଇ ମହାଦେଶୀୟ ଭୂତ୍ୱକ ଗଠିତ, ମହାସାଗରୀୟ ଭୂତ୍ୱକ ସ୍ଥଳ ଜଳଭାଗକୁ ନେଇ ଗଠିତ ହୋଇଥାଏ।